ବରଗଡ଼ରୁ ହେଉଥିଲା ହରିୟାଣାକୁ କାଠ ଚୋରା ଚାଲାଣ। ଆମେ ଏଥିପାଇଁ କହୁଛୁ, ଇଏ ହେଉଛି ବରହାଗୁଡ଼ା ରେଞ୍ଜ ଅଫିସ ୟାର୍ଡର ଦୃଶ୍ୟ। ତ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ 14 ଚକିଆ ଗାଡ଼ି, ଯାହାର ଗାଡ଼ି ନମ୍ବର ଦେଖୁଥିବେ PB 06 AK 2187, ଅର୍ଥାତ୍ 2187। ଇଏ ହେଉଛି 14 ଚକିଆ ଗାଡ଼ି, ଯିଏ ବିଳମ୍ବିତ ରାତିରେ 14 ଚକିଆ ଗାଡ଼ିରେ ବରଗଡ଼ ଖେଦାପାଲିରୁ କାଠ ଚୋରାଚାଲାଣ ହେଉଥିଲା। ଏ କାଠ ଚୋରାଚାଲାଣ ଯେତେବେଳେ ହେଉଥିଲା, ବିଶ୍ୱ ଖବର ପାଇ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକକୁ ନେଇକି ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ନେତୃତ୍ୱ ଥିଲେ ବରହାଗୁଡ଼ା ରେଞ୍ଜର ଆରତୀ ନେଗି। ତେବେ ଆରତୀ ନେଗିଙ୍କ ନାଁ ବର୍ତ୍ତମାନ ବରଗଡ଼ରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଇ ଲେଡି ଦବଙ୍ଗ ଅଫିସରକୁ ନେଇକରି ଏବେ କାଠ ମାଫିଆଙ୍କ ମହଲରେ ଛନକା ପଶିଲାଣି। ତ ଦେଖୁଥିବେ, ଏ 14 ଚକିଆ ଗାଡ଼ିରେ ବର୍ତ୍ତମାନ କାଠ ଫୁଲ ହେଇଛି। ତେବେ ଖେଦାପାଲିରୁ ଆସୁଥିଲା କାଠ। ତେବେ କିଏ ଏଇ ମାଫିଆ, କାହିଁକି ସେ କୋଉଠିକୁ ନେଉଥିଲା ଚୋରାଚାଲାଣ, ତାର କ'ଣ ସମ୍ପର୍କ ଅଛି, ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯିଏ ରେଞ୍ଜର ଅଛନ୍ତି, ଆମ ବରହାଗୁଡ଼ା ରେଞ୍ଜର ଆରତୀ ନେଗି ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ନେଇକି ଏବେକା ବନ ବିଭାଗ ଚର୍ଚ୍ଚା, କାଠ ମାଫିଆଙ୍କ ମନରେ ପଶାଣି ଛନକା, କେମିତି ସୋର୍ସ ପାଇଲେ, ଏଇ କାଠ କୋଉଠୁ ଆସୁଥିଲା?
ଦେଖନ୍ତୁ, କାଲି 14 ତାରିଖ ରାତିରେ ଆମେ ନାଇଟ୍ ପେଟ୍ରୋଲିଂ ଡ୍ୟୁଟିରେ ବାହାରିଥିଲୁ। ସେଇ ସମୟରେ ଆମକୁ ମାନେ ଡାଉଟ୍ ଲାଗିଲା କି ଗାଡ଼ିଟା ଏତେ ରାତିରେ କାହିଁକି ଯାଉଛି, ସେଥିରେ କିଛି ଅଛି କି କହି। ତାପରେ ଆମେ ତାକୁ ଚେଜ୍ କରିକି ତାକୁ ଅଟକେଇଲୁ। ଅଟକେଇଲା ପରେ ଆମେ ତାକୁ ସର୍ଚ୍ଚ କଲୁ। ଦେଖିଲା ବେଳକୁ କାଠ ଅଛି, ଆଉ ଯାହାକି ଆମ ନଲେଜରେ ନାହିଁ କି ଏହାର କିଛି ଟିଟି ପରମିଟ୍ କଟିଛି ବୋଲିକି। ତାପରେ ଡ୍ରାଇଭରକୁ ପଚରା ଉଚରା କରାଗଲା। ତା ପାଖରେ କୌଣସି ବି ଡକୁମେଣ୍ଟ ନଥିଲା, ନା ଟିଟି ପରମିଟ୍ ଥିଲା, ନା ଏଥିରେ ଦେଖନ୍ତୁ ତାର ହାମ୍ବର ମାର୍କ ବି ନାହିଁ କିଛି। ସେଇ ଇଲିଗାଲି ଏଟାକୁ ମାନେ ଏଇଠି ଆମର ବରଗଡ଼ରେ ଷ୍ଟାକ୍ କରିକି ଏଇଠୁ ସେ ହରିୟାଣା ନେବା ପାଇଁ ଚେଷ୍ଟାରେ ଥିଲେ। ଆଉ ସେମାନେ ସେଇ ରାତିରେ ହିଁ ଆମର ବର୍ଡ଼ର ଯେଉଁଟା ସୋହେଲା ଆଗକୁ ଗଲେ ବର୍ଡ଼ର କ୍ରସ୍ କରିଦେଇକିରି ସେମାନେ ପଳେଇ ଯାଇଥାନ୍ତେ ଆଜ୍ଞା। ତାପରେ ଆମେ ତାକୁ ଇନଭେଷ୍ଟିଗେସନ୍ କଲୁ। ସେମାନେ ସବୁ ମାନିଲେ, କହିଲେ ଯେଉଁ ଜାଗାରେ ଷ୍ଟାକିଂ କରିଥିଲେ ସେ ସ୍ଥାନ ମଧ୍ୟ ଆମକୁ ଦେଖେଇଲେ। ତାପରେ ଆମେ ତାଙ୍କର ଯାହା ଅଛି ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଆମେ କୋର୍ଟ ଚାଲାଣ କରିଦେଇଛୁ।
ଗାଡ଼ି ଟ୍ରକ୍ରେ କେତେ କେଜି କାଠ ଥିଲା, ୟା ଆନୁମାନିକ ମୂଲ୍ୟ କେତେ ହେବ?
ଏ ଟ୍ରକ୍ରେ ପ୍ରାୟ ଆମର 20,000 କେଜି ଖଇର କାଠ ଅଛି, ଆଉ ତାର ଅନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ।
ତ ଏଇ ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଆମର ଡ୍ରାଇଭର ଥିଲା, ତା ସହିତ ଗୋଟେ ହେଲ୍ପର, ଆଉ ଆମର ବରଗଡ଼ର ଗୋଟେ ସ୍ଥାନୀୟ ଲୋକ ଯିଏକି କୋଅର୍ଡ଼ିନେଟ୍ କରୁଥିଲେ, ଆଉ 2 ଜଣ ଏସ୍କର୍ଟ କରୁଥିଲେ। ତା ମଧ୍ୟରୁ ଜଣଙ୍କୁ ଆମେ ଧରିପାରିଲୁ, ଆଉ ଜଣେ ଏସ୍କର୍ଟ ହେଇଗଲା, ସେଇ ଜାଗାରୁ ସେ ପଳେଇବାରେ ସଫଳ ହେଇଗଲା। ବଟ୍ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ତାକୁ ଧରିବା ପାଇଁ।
ଡ୍ରାଇଭରଟା କୋଉଠିକାର, ଗାଡ଼ି କୋଉଠିକାର?
ଆମର ଯେଉଁ ଡ୍ରାଇଭର ଅଛନ୍ତି ଆଉ ତାର ହେଲ୍ପର, ସେ ରହୁଛନ୍ତି ପଞ୍ଜାବର, ଆଉ ଆମର ଯିଏ ତାଙ୍କ ସହିତ ଅନ୍ୟ ଜଣେ ଥିଲେ, ସେ 2 ଜଣ ଆମର ବରଗଡ଼ର ବୋଲିକି ଜଣାପଡ଼ିଛନ୍ତି।
କୋଉ କୋଉ ଦଫା ଲାଗିଛି ଆପଣଙ୍କର?
ବର୍ତ୍ତମାନ ତାଙ୍କୁ ଆମର ଓଡ଼ିଶା ଫରେଷ୍ଟ OTT rule ଯେଉଁଟା ଅଛି ସେଥିର 4, 12, 14 ଲାଗିଛି। ତାପରେ ସେକ୍ସନ୍ 56 ଓଡ଼ିଶା ଫରେଷ୍ଟ ଆକ୍ଟର ଲାଗିଛି।
ତ 2 ଜଣ ଅଭିଯୁକ୍ତ ଥିଲେ, ତ ଅଭିଯୁକ୍ତ 2 ଜଣ ଥିଲେ?
ନାଇଁ, ଆମେ 4 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।
ତ ଦେଖୁଥିଲେ, 4 ଜଣ କାଠ ମାଫିଆକୁ ଆଜି କୋର୍ଟ ଚାଲାଣ କରାହେଇଛି। ତେବେ ଏଇ ଯେଉଁ PB 06 AK 2187 14 ଚକିଆ ଟ୍ରକ୍ରେ ଖେଦାପାଲିରୁ ହରିୟାଣା କହୁଥିଲା କାଠ ଚୋରା ଚାଲାଣ। ତେବେ ଲୁହାଚଟି ବର୍ଡର ପାର ହେଲେ ଗାଡ଼ି ପାର ହେନ୍ତା। ତେବେ ଛକି ବସିଲା ବନବିଭାଗ। ତେବେ ଏଇ ଲେଡି ଦବଙ୍ଗ ଅଫିସକୁ ନେଇକି ଏବେ ବନ ବିଭାଗରେ ଚର୍ଚ୍ଚା ଜୋର ଧରିଛି। ତେବେ 256 NDRS case ନେଇକରି ତାଙ୍କ ଚାଲାଣକୁ ନେଇକରି 4 ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛି ବରଗଡ଼ ବନବିଭାଗ। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।